ବିଜୁ ପଟ୍ଟନାୟକର ଲିଗେସି ମାନେ ବିଜୁ ପଟ୍ଟନାୟକର ଆଇଡିଓଲୋଜି ଛାଡ଼ିକି ଲିଗେସି କେମିତି ହେବ?
ବିଜୁଙ୍କ ନାଁ ପଛକୁ ଦେଇ ନିଜେ ତାର ଯେତେ ସୁବିଧା ନେବା କଥା ନେଲେ। ବିଜୁ ଲିଗାସି ହିଁ ବିଜୁ ଜନତା ଦଳ ନାଁରେ ଗଠନ ହେଲା ଏବଂ ତା ଦେହରେ ଲୋକଙ୍କ ସମର୍ଥନ ମିଳିଲା।
ବିଜୁ ଲିଗାସି ନାଁରେ ନୂଆ ରାଜନୈତିକ ସମୀକରଣ ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟ ରାଜନୀତିରେ ଆସୁଛି ଏକ ନୂଆ ମୋଡ଼। ଖୁବ୍ ଶୀଘ୍ର ଭାଙ୍ଗିବ ବିଜେଡି ଗଡ଼। ବିଜୁ ବାବୁଙ୍କ ଆଦର୍ଶ ଓ ଲିଗାସିକୁ ଆଳ କରି ଗଢ଼ା ହେବ ନୂଆ ରାଜନୈତିକ ଦଳ। ବରିଷ୍ଠ ନେତାଙ୍କ ଘନ ଘନ ବୈଠକ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ନୂଆ କମ୍ପନ। ବିଜେଡିକୁ ଶେଷ କରିବାକୁ ବିଜେପି କରିଛି ନୂଆ ଯୋଜନା। ଦଳରୁ ଲିଭିଯିବ ଶଙ୍ଖ। ଦର୍ଶକ ବନ୍ଧୁ, ଯଦି ବିଜୁ ପଟ୍ଟନାୟକଙ୍କ ଲିଗାସିକୁ ଆଗକୁ ନେବା ପାଇଁ ଏକ ନୂଆ ରାଜନୈତିକ ଦଳ ଗଠନ ହୁଏ, ତେବେ ରାଜ୍ୟ ରାଜନୀତିର ଚିତ୍ର ପରିବର୍ତ୍ତିତ ହୋଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। ଆଗାମୀ 17 ତାରିଖରେ ପାଳିତ ହେବାକୁ ଥିବା ବିଜୁ ଶ୍ରାଦ୍ଧ ଦିବସ କାର୍ଯ୍ୟକ୍ରମ ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। ଆଗାମୀ ଦିନରେ 17 ତାରିଖରେ ଯେଉଁ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ଦିଆଯାଇଛି, ବରିଷ୍ଠ ନେତୃବୃନ୍ଦଙ୍କର ପ୍ରତିକ୍ରିୟା ମିଳିଛି। ଏନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଗୋଟିଏ ପକ୍ଷରେ ବିଜୁଙ୍କ ଆଦର୍ଶରେ ଅନୁପ୍ରେରିତ କିଛି ନେତା, ଅନ୍ୟ ପକ୍ଷରେ ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ ଅସନ୍ତୁଷ୍ଟ ନେତାମାନେ। ଏହା ଏକ ନୂଆ ରାଜନୈତିକ ସମୀକରଣର ଇଙ୍ଗିତ ବୋଲି ଚର୍ଚ୍ଚା ହେଉଛି। ବିଜୁ ପଟ୍ଟନାୟକଙ୍କ ନିକଟତମ ଥିବା କିଛି ବରିଷ୍ଠ ନେତା ଯଥା ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ଆଦି ବଡ଼ ବଡ଼ ନେତା ଏହି ଦଳରେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ଏମାନଙ୍କ ଯୋଜନାରେ ନୂଆ ଦଳ ଗଠନ କରାଯାଇପାରେ ବୋଲି ଆଲୋଚନା କରାଯାଉଛି। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଗଠନ ପରେ ଦଳରୁ ଦୂରେଇ ଯାଇଥିଲେ ଏହି ବଡ଼ ବଡ଼ ନେତାମାନେ। ଏବେ ପୁଣି ଏକ ବିଜୁ ଲିଗାସି ଦଳ ତିଆରି କରିବାକୁ ଯୋଜନା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅଭିଯୋଗ ରହିଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଗଠନରେ ଅନେକ ତ୍ରୁଟି ଦେଖିବାକୁ ମିଳୁଛି। ବିଜୁ ଲିଗାସି ନେତାଙ୍କୁ ଦଳରୁ ଅଲଗା କରାଯାଉଛି। ଏହି ପ୍ରସଙ୍ଗକୁ ନେଇ ଭକ୍ତଚରଣ ଦାସ ବିଜୁ ଲିଗାସି ନେତାମାନଙ୍କୁ ଭାରତୀୟ ଜନତା ପାର୍ଟିର ବି ଟିମ୍ ବୋଲି କଟାକ୍ଷ କରିଛନ୍ତି। ଭକ୍ତ ଦାସ କହିଛନ୍ତି, ଏହା ବିଜେପିର ବି ଟିମ୍, ଯାହା ବିଜେଡି କଂଗ୍ରେସକୁ ଲୋପ କରିବା ପାଇଁ ନୂଆ ଷଡ଼ଯନ୍ତ୍ର। ପରବର୍ତ୍ତୀ ମୁହୂର୍ତ୍ତରେ ଏ ବିଜେପି ବି ଟିମ୍ ବିଜେପିରେ ହିଁ ସାମିଲ ହେବ ଆଉ ସମ୍ପୂର୍ଣ୍ଣ ରାଜ୍ୟକୁ ଏକଛତ୍ରବାଦ ଶାସନରେ ଛନ୍ଦି ଦେବ।
ସେତେବେଳେ ବିଜୁ ବାବୁର ଦୟାର ପାତ୍ର ହେଇଥିଲେ। ଆଜି ବିଜୁବାବୁ ନ ରହିଲେ ତାଙ୍କର ଦୟା ପାତ୍ର ବାହାରିକିରି ବିଜେପିର ଦୟାର ପାତ୍ର ହେଇଛନ୍ତି। ଯେଉଁମାନେ ବିଜେପିର ଦୟାର ପାତ୍ର ହେଇଛନ୍ତି, ସେମାନେ କେମିତି ବିଜୁ ପଟ୍ଟନାୟକ ଲିଗେସି କ୍ଲେମ୍ କରିପାରିବେ? ସେମାନେ ସେଇ ବିଜୁ ପଟ୍ଟନାୟକର ସେକୁଲାର କ୍ୟାରେକ୍ଟରକୁ ଇନହେରିଟ୍ କରିଛନ୍ତି କି? ବଡ଼ ପ୍ରଶ୍ନ। ବିଜୁ ପଟ୍ଟନାୟକର ଲିଗେସି ମାନେ ବିଜୁ ପଟ୍ଟନାୟକର ଆଇଡିଓଲୋଜି ଛାଡ଼ିକି ଲିଗେସି କେମିତି ହେବ?
ଏହାର ଜବାବ ରଖି ବରିଷ୍ଠ ନେତା ଅମର ଶତପଥୀ କହିଛନ୍ତି, ବିଜୁ ପଟ୍ଟନାୟକ କେବଳ ଗୋଟିଏ ନାଁ ନୁହେଁ, ସେ ଏକ ଆଦର୍ଶ ଓ ଏକ ଭାବଧାରା। ତେବେ ପ୍ରଶ୍ନ ଉଠୁଛି, ବିଜୁ ଲିଗାସି ନାଁରେ ରାଜ୍ୟ ରାଜନୀତିରେ ଏକ ନୂଆ ଦଳ ଗଠିତ ହେବ ନା ଏହା କେବଳ ବିଜୁ ଲିଗାସିର ଏକ ଚର୍ଚ୍ଚାର ବିଷୟ?
ଜାଣିନି କେଉଁମାନେ ବ୍ୟସ୍ତ ହେଇପଡ଼ିଲେଣି ଭାରି ଜୋରେ ଶ୍ରାଦ୍ଧ ସଭା ନାଁ ଶୁଣିଲା ପରେ। ସେ ପ୍ରମାଣ କରୁଛି ଯେ ବିଜୁଙ୍କ ନାଁରେ କିଛି ଚମକ ଅଛି। ଯେଉଁ ଚମକକୁ ଯେଉଁମାନେ ବ୍ୟବହାର କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁଙ୍କୁ ଭୁଲିଗଲେ। ବିଜୁଙ୍କ ନାଁ ପଛକୁ ଦେଇ ନିଜେ ତାର ଯେତେ ସୁବିଧା ନେବା କଥା ନେଲେ, ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲେ। 2024 ନିର୍ବାଚନ ଫଳାଫଳ ହେଉଛି ବିଜୁବାବୁଙ୍କୁ ଆଡ଼େଇକି ରଖିବା, ଦୂରେଇକି ରଖିବା, ତାଙ୍କୁ ଅପସରି ଦେଇ ନିଜର ଫଟୋ ମାରିବା, ଏ କାମ ଯେଉଁମାନେ କରୁଥିଲେ, ବାବୁଜୀ ତାଙ୍କର ଚେତା ପଶିଲାଣି, ଭଲକିରି ସେ କରିବେ ଏଥର। ତେଣୁ ବିଜୁ ପଟ୍ଟନାୟକ ଆଜି ବି, ଗତକାଲି ଦେଉଥିଲେ ଇନ୍ସପେକ୍ସନ୍, ଆଜି ବି ଦେଉଛନ୍ତି, ଆଗାମୀ ଦିନରେ ଦେଉଥିବେ। ବିଜୁ ଲିଗାସି ହିଁ ବିଜୁ ଜନତା ଦଳ ନାଁରେ ଗଠନ ହେଲା ଏବଂ ତା ଦେହରେ ଲୋକଙ୍କ ସମର୍ଥନ ମିଳିଲା।
କେବଳ ରାଜନୈତିକ ଚର୍ଚ୍ଚାରେ ଏହି ଚର୍ଚ୍ଚା ସୀମିତ ରହିବ ନା ପ୍ରକୃତରେ ଏକ ନୂଆ ଦଳ ଗଠନ କରାଯିବ? ତେବେ ଦର୍ଶକ ବନ୍ଧୁ, ଯାହା କୁହାଯାଉଛି, ଯଦି ନୂଆ ଦଳ ଗଠନ ହୁଏ ତେବେ ବିଜୁ ଲିଗାସିରୁ ଶଙ୍ଖ ଚିହ୍ନକୁ ହଟେଇ ଦିଆଯିବ। କିଛି ଜଣ ଶଙ୍ଖ ଚିହ୍ନ ପଛେ ପଛେ ବିଜୁ ଲିଗାସିର ନୂଆ ଦଳ ଗଠନ କରିବା ପାଇଁ ଧାଇଁ ଆସିବେ, ଆଉ କିଛି ଜଣ ସବୁଜ ରଙ୍ଗକୁ ଧରି ପାଣ୍ଡିଆନ ବା ନବୀନଙ୍କର କୋଟରୀ ଗ୍ରୁପରେ ରହି ବିଜେଡ଼ିକୁ ଆଗକୁ ବଢ଼ାଇବେ। ତେବେ ବିଜେଡି ଦୁଇ ଭାଗରେ ବିଭକ୍ତ ହେବ ବୋଲି ଯେଉଁ ଚର୍ଚ୍ଚା କରାଯାଉଛି, ସେହି ଚର୍ଚ୍ଚାରେ ଗୋଟିଏ ହେଉଛି ଶଙ୍ଖ ଦଳ, ଆଉ ଗୋଟିଏ ହେଉଛି ସବୁଜ ଦଳ। ତେବେ ଦେଖିବାକୁ ବାକି ରହିଲା, ଶଙ୍ଖ ଆଉ ସବୁଜ ଅଲଗା ଅଲଗା ହୋଇ ଦୁଇଟି ଦଳରେ ପରିଣତ ହେଉଛନ୍ତି ନା ଇଏ ଚର୍ଚ୍ଚା କେବଳ ଚର୍ଚ୍ଚାରେ ସୀମିତ ରହୁଛି। ଷଡ଼ଯନ୍ତ୍ରକାରୀ ଏବଂ ଯୋଜନାକାରୀଙ୍କର ଯୋଜନା ଫେଲ୍ ମାରୁଛି ଆଉ ନବୀନ ବାବୁଙ୍କର ମାଷ୍ଟର ଷ୍ଟ୍ରୋକ୍ ଆଗକୁ କ'ଣ କାମ ଦେଉଛି ତାହା ଦେଖିବାକୁ ବାକି ରହିଲା।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,